ପାନ ପତ୍ର ପାନ, ପାନ ପତ୍ର ପାନ 2ଜଣକର ମିସେଇଦେଲେ, ପାନ ପତ୍ରର ପାନ 2ଜଣକର ମିସେଇଦେଲେ 22ଟା ଆଏଁଖ କାନ। ସେ ଦୁଇ ଲୋକ କିଏ କିଏ?
ପଣସ ଆଉ ପଣସ।
ଆଁ? ପଣସ?
ହଁ।
ମଞ୍ଜୁଲତା ଦେହୁରୀ ଆସିଛନ୍ ରେଢ଼ାଖୋଲନୁ ସାର୍।
କହ।
ଠିଆ ହେଲା ସୁରେ ହେଇଯାଇଛେ କାନ, ବାକି ଡର ଡର ଟିକେ ଲାଗୁଛି।
କେନ୍ତା ବା ବୋହୂ ମାନଙ୍କୁ ଯଦି ଦିଅର ମାନେ ଡରବ ବୋଇଲେ ଆର୍ କଥା କାଣା ବୋ?
ନାଇଁ, ଇଥି ସାର୍ ମାନେ ନାଇଁ ଆମର ସୋ ଥି କାନ ସେ ମାନେ ବୋହୁ।
ହଁ।
ଲେକିନ୍ ଆମେ ଗୋଟେ ଭିଡ଼ିଓ କରିଥିଲୁ, ସେଠି ମୋର୍ ଶାଶ ବାହାରିଥିଲେ।
ଶାଶ?
ହଁ।
ଇଏ ବୁଆ, ଶାଶ କେ ଦେଖିଲେ ଡରୁଛନ୍ ବି ଆଜିକାଲି?
ନାଇଁ ସାର୍, ଶାଶ ହେଲେ ତ ନାଇଁ ଡରତି।
ହଁ।
ମାନେ ଯେନ୍ତା ସମ୍ବଲପୁରୀ ଯେନ୍ତା ମାନେ ଭୋସାକରେ ଅଛନ୍, ଆମକୁ ଲାଗୁଛେ କି ନାଇଁ କାଁ ମ୍ୟାଡ଼ାମ୍ ଘରେ ହାଉସ୍ ୱାଇଫ୍ ଥିବେ ବୋଲି।
ହଁ।
ଲେକିନ୍ ମ୍ୟାଡ଼ାମ୍ ପୁଲିସ ଆତ।
ଇଏ ବୁଆ, ବୋଇଲେ ଆମେ ବି ଡରିକିରି ପଲାବାର ଅଛି କି କାଣା?
ନାଇଁ, ଡରବା ଲାଗି ନି ପଡ଼େ।
ନାଇଁ ପଡ଼େ ତ?
ନାଇଁ।
ହଁ, ଯଦି ତୋର ଶାଶ ରୋଲ କଲେ ନ ବୋଇଲେ ସେ ଆମର କଳାକାର ହେଇଗଲେ ନ। ଆର୍ କଳାକାର ମାନଙ୍କୁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ନାଇଁ ଡରନ୍, ହେଲା ତ? ସେଥିର୍ଲାଗି ଆମେ ନାଇଁ ଡରୁ। ଆର୍ ବହୁତ ବଢ଼ିଆ ହେ ଆସିଛନ୍।
ଶୁନ ଗୋ, ଦେଖ, ତୁମର ଝି ବି ବସିଛେ ପାଖେ।
ହଁ ଗୋ, ଦେଖୁଛି ତ।
ବେଲେ ହଁ, ବେଲେ ନାଇଁ କାଁ ମୁଇଁ କହିଦେଇଛେ, ହେଲା, ଟିକେ ହାର୍ଡ ହାର୍ଡ କୁରଚନ୍ ପଚରାବେ, ହେଲା।
ଦେଖ ରେ ମିଲି, ଟିକେ ସାଧା ସାଧାଟା ପଚାରବୁ ଆଏ।
ହଁ, ବେଲେ ମୁଇଁ ସାଇଡ୍ ଆଡ଼େ ଅଛେ, ହେଲା।
କାହିଁକି ସାଧା ଆଡ଼େ ପଲେଇବ ରେ? ମୁଇଁ କାଁ ଛାଡ଼ବି କାଁ? ନି ଛାଡ଼େ।
ହଁ ଗୋ, ଘରେ ତୁମର ଝି ନାଇଁ ଛାଡ଼ବାର, ତୁମେ ସୋନୁ ତୁମେ ବି ନାଇଁ ଛାଡ଼ବାର।
ନି ଛାଡ଼େ, ନି ଛାଡ଼େ। ମୋର ଝିକେ ଯେତେ ଦୁଃଖ ଦେଇଛ, ଇହାଦେ ଇନେ ସବୁ ଅସୁଲ କରିଦେବି ରେ।
ଏ ମା, ତୁମେ କହୁଛ କାନ, ଲେକିନ୍ ଦୁଃଖଟା ମୁଇଁ ନାଇଁ ଦିଏ, ତୁମର ଝି ହିଁ ଦେସି, ବୁଝିଲ?
ମୁଁ ସବୁ ଜାଣୁଛେ ଯେ ମୋ ଝିଅ ପୁରା ଗୋଟା ହୀରାଟା।
ହଁ, ନାଇଁ, ପୁରା ହୀରାକୁଦର ହୀରା କିନି ତୁମର ଝି।
ପୁରା ହୀରାଟା।
ବୁଝିଲ କାଁ ଶାଶୁ ମା, ତୁମେ ପୁଲିସ ଅ ବୋଲି ମୁଇଁ କିଛି ନା କହିବାର ଗୋ ମା, ନାହେଲେ ତୁମର ଝିକେ କେଭୁ ଡିଭୋର୍ସ ଦେଇ ଦେତିନ।
ଏ ହେନ୍ତା ନି କୁହ, ଆମ ରେଢ଼ାଖୋଲ ଥାନା ଥି ନେଇକିନା ବସେଇ ଦେବି ରେ ବୁଆ।
ହେଲା ଗୋ ମା, ହେଲା। ଏ ମା, ଥାନାକେ ପଛେ ନେବ, ପହଲା କାଣା କାଣା ପଚରାବେ ଯେ ନାଇଁ କାଁ, ହେଟା ପହଲା କହିଦିଅ ଟିକେ।
ହଁ।
ହଉ, ଆସି ମା।
ଯାଅ ଯାଅ।
ହଁ।
ଆରାମରେ ରହିଥିବ ଝିଅ ସାଙ୍ଗରେ।
ଆଉ କାଣା ଆରାମରେ ରହେମୁ ଗୋ ମା?
ଏ ମା ଗୋ, ଧୀରେ ଧୀରେ ଯାଅ ଗୋ। ଧୀରେ ଧୀରେ ଯାଅ।
ହେଲା ହେଲା ହେତେ ତୁମର ଜୁଏ ସାଙ୍ଗେ କଥା ଲାଗ ଉଲଗି ହଉଛେ।
ହେ, ଆୟୁଷ୍ମାନ ଭବ।
ଯେ ଶୁନ ତ, ମୁଇଁ ତ ତୁମର ବିହାତେ ଜନମ ବି ନାଇଁ ହେଇଥିମି ନ, ବୋଲେ ତମେ କିଛି ବି ନାଇଁ ଦେଖିଥିମି କେନ୍ତା କରି ବିହା ହେଇଥିବ, କାଣା ହେଇଥିବ।
ମୋର୍ ଝିଟା କେନ୍ତା କିନା ମୋର୍ ବିହାଘର ଦେଖିବୁ ରେ?
ନାଇଁ, ଅଧା ଅଧା ଅଛନ୍ ଯେ ପହିଲା ଛୁଆ ଜନମ କରିଛନ୍, ତାପରେ ଯାଇକିରି ବିହା ହଉଛନ୍ ତ, ବୋଲେ ହେଥିର୍ ଲାଗି।
ହଁ, ଚଲବା।
ମୋର ବାପା ମାର ମୁଇଁ ବିହା ଦେଖିଛେ ଗୋ ବୋଲସନ୍ ଛୁଆମାନେ ତ, ବୋଲେ ମୁଇଁ ଶୁନିଛେ। ବେଲେ ହେନ୍ତା ରିଲେଟେଡ୍ ମୁଇଁ କ୍ୱେଶ୍ଚନଟେ ପଚରଉଛେଁ, ଭୁଗଲି ଟୁପଲି ବେଲେ କାଣା? ଭୁଗଲି ଆଉ ଟୁପଲି ବଏଲେ କାଣା?
ଭୁଗଲି ଆଉ ଟୁପଲି ବୋଇଲେ ଭୁଗଲି ଯେନ୍ଟା ଚାଉଳ ଧୁଇସନ୍ ଆଉ ଟୁପଲି ଯେନ୍ଟା ମହୁଲ ଗୁଟେଇସନ୍।
ହଁ, ମାନେ ତାର ଭିତରେ ଆର୍ ଗୋଟେ ଫରକ କେନ୍ତି ଜାନମା ଆମେ? ଭୁଗଲି ବୋଇଲେ କେନ୍ତା ଜାନମା ଆର୍ ଟୁପଲି ଦେଖିଲେ କେନ୍ତା ଜାନମା ଆମେ?
ଟୁପଲି ଯେନ୍ଟା ଛୋଟଟା, ଭୁଗଲି ଯେନ୍ଟା 3-4 ମାନ ଚାଉଳ ଧରସି।
ବଢିଆ।
ଟୁପଲି ଯେନ୍ଟା ମୁଢି ଖାଇସନ୍, ଭୁଜା ଖାଇସନ୍, ଭୁଜା ଖାଇସନ୍।
ଆମେ ଗୁଟେ କହିଲେ ଆପଣ ଚାରିଟା କହୁଛନ୍। ଆପଣଙ୍କର ପଛଆଡ଼େ ବି ଦେଖୁନ୍ କାଣା କାଣା ଉଲା ହେଇଛି ଯେ, କାଣା କାଣା ଯେ ଦେଖୁନ୍।
ସାର୍।
ବୁଝିଲେ?
ମୋର୍ ମା ପରେ ହେଥିର୍ ଲାଗି ଟିକେ 10 ପଦ କହିଦେସି ବୋଲୁଛନ୍।
ଏ ଏଇଟା ମା ଝିଅର ସାଣ୍ଟ ଗାଁଟ ନିହେ ତ ସହଜିଆ କ୍ୱେଶ୍ଚନ ବୋଲିକିରି। ନାଇଁ, ଏଇଟା ଆଜିକାଲି ଛୁଆମାନଙ୍କୁ କ୍ରିଟିକାଲ କ୍ୱେଶ୍ଚନ ହେଇଯିବା। ସେମାନେ ଭୁଗଲି ଟୁପଲି ବୋଲେ ଶୁନି ନାଇଁ ଥିବେ।
ହଁ।
ସେମାନେ ତ ପ୍ଲେଟ୍ ଆର୍ କାଣା ସବୁ ଶୁନିଥିବେ, ନାଇଁ କାଁ?
ଆଜ୍ଞା।
ଠିକ ଅଛି।
ବହୁତ ବଢ଼ିଆ ଆନ୍ସର୍ ଦଉଛନ୍ ଆଉ ବଢ଼ିଆ କହୁଛନ୍, ଭଲ ଲାଗଲା ଶୁନିକିରି। ତ ମୋର କ୍ୱେଶ୍ଚିନ୍ଟା ବି ସହଜ କ୍ୱେଶ୍ଚିନ୍ଟେ, ଜାଣିଥିବେ।
ଆଜ୍ଞା।
ପଶ୍ଚିମ ଓଡ଼ିଶାର ଧାନ ଚାଷ କରବାର୍ ଲାଗି ତିନି ପ୍ରକାର ଜମିନକେ ବ୍ୟବହାର କରାଯାଏସି, ତାହାକେ କାଣା କାଣା କହେସନ୍ ଜାଣିଛନ୍ ଆପଣ?
ଆମ ଆଡ଼େ ତ କହିସନ୍ ବାଲିଆ ଜମି।
ନାଇଁ, ବାଲିଆ ଜମି, ପଥରିଆ ଜମି, ଗଛୁଆ ଜମି, ସେ ଘାସିଆ ଜମି, ଏନ୍ତା ନାଇଁ। ଜମିର ତିନି ପ୍ରକାର ଅଛି।
ତିନିଟା ନାଁ ଖାଲି କହୁନ୍।
ସେ ତିନିଟା ନାଁ ଖାଲି କହିଦ।
ମୁଣ୍ଡା।
ହେଁ?
ମୁଣ୍ଡା କହିସନ୍।
ମନ୍ଦା?
ମୁଣ୍ଡା।
ମୁଡ଼ା, ମୁଡ଼ା।
ମୁଣ୍ଡା।
ନାଇଁ, ମୁଡ଼ା ବି ନାଇଁ, ମୁଡ଼ା ବି ଗୋଟେ ଜମିନ ଭିତରେ ଆସି।
ମାନେ ହିଣ୍ଟସ୍ ଦେଉଛେଁ, ଗୋଟେ ଆଡ଼େ ପାନି କମ୍ ଆଇସି ବୋଲେ ତାହାକେ ଗୋଟେ ପ୍ରକାର ଜମି କହେସନ୍, ଗୋଟେ ନେ ପାନି ବଦ ବଦ କରୁଥିସି ବୋଲେ ସେଟା ଗୋଟେ ଜମି କହେସନ୍।
ଖେତ କଲା। ଖେତ।
କ୍ଷେତ ନାଇଁ, ସେଟା ତିନି ପ୍ରକାର ଜମି ମାନ ଅଛେ, କିସମର ଅଛେ, ସେନେ ଧାନ ଚାଷ ମାନ ହେସି।
କିଆର।
ଧାନ ଚାଷ କରସନ୍ କେ?
ଆମେ କ୍ଷେତର ଅଲଗା ଅଲଗା ନାଁ କହ ବୋଲି ନାଇଁ କହବା।
ହଁ।
ଏନ୍ତା ଚାଷ ଜମି ମାନ ଅଛେ, ତିନି ପ୍ରକାର ଚାଷ ଜମି ଅଛେ, ସେନେ ଚାଷ ହେସି, ଧାନ ଚାଷ ହେସି। ସେଟା କାଣା କାଣା?
କାଦୁଆ ଜମି ବି କହିସନ୍।
କାଇନା?
କାଦୁଆ ଯେନ୍ଟା ପହ୍ଲା ରୁଇସନ୍।
ନାଇଁ, ହେ ପାଖାପାଖି ଯାଉଛନ୍, କିନ୍ତୁ ତାହାକେ ଅଲଗା ନାଁରେ କହେସନ୍, ସମସ୍ତେ ଯେନ୍ଟା କହେସନ୍ ସେଟା। ଟିକେ ଦିମାଗ ଲଗାଉନ୍, ଆସିଯିବା। ଗାଁ ଗହଳି ମାନଙ୍କୁ ବହୁତ କହେସନ୍, ଯେନେ ଧାନ ନାଇଁ ମରେ ତାହାକେ ଗୋଟେ ପ୍ରକାର କହେସନ୍, ଦେନେ ବର୍ଷା ନାଇଁ ହେଲେ ମରିଯାଇସି ଧାନ, ସେନେ ଗୋଟେ ପ୍ରକାର କିସମର ସେ ଖେତକେ ଗୋଟେ କହେସନ୍ ଜମିକେ।
ହଁ।
ଆର୍ ଗୋଟେ ଜଲ୍ଦି ଧାନ ହେଇଯାଇସି ସେନେ ଧାନ କରସନ୍, ସେଟା ଗୋଟେ ପ୍ରକାର କହେସନ୍। ଏତ୍କି ହିଣ୍ଟସ୍ ଦେଇଦେଲି।
ଢିପା ଜମି କହିସନ୍।
ହେଁ, ନାଇଁ, ଆପଣ ଆପଣଙ୍କ ଡିକ୍ସନାରୀରୁ ଖାଲି ଖୋଲି ପକଉଛନ୍ କେତେ ନାଇଁ କେତେ ଶବ୍ଦ, ସେଟା ଆମର ମୁଡ ଉପରେ ପଲାଉଛି।
ଢିପା ଜମି।
ଦିମାଗ ଲଗାଉନ୍, ହେଇଯିବା। ବହୁତ ଲୋକ ଇଜି କ୍ୱେଶ୍ଚନ୍ ଏକବାର, ଅତି ସାଧାରଣ କ୍ୱେଶ୍ଚନ୍। କେନ୍ କେନ୍ ପ୍ରକାର ଚାଷ ଜମିରେ ଚାଷ ହେସି, ଖାଲି ଆପଣ ଦିମାଗ ଲଗେଇ ଦଉନ୍, କହିଦେବେ।
ନାଲି।
ନାଇଁ, କହିଦଉନ୍।
ଆଠ ନାଇଁ କହେସନ୍ କେ ଆଠ ଜମିନ ବୋଲିକିରି ଶୁନିଛନ୍ କି?
ହେଟା ନାଇଁ ଜାନି।
ନାଇଁ ଶୁନି।
ହଁ, ତାପରେ
ମାଲ ବାହାଲ।
ମାଲ ବାହାଲ।
ହଁ, ଜାଣିଥିଲେ। ଦେଖୁନ୍, ଆଠ ଜମି ଜଲ୍ଦି ଧାନ ହେଇଯାଇସି।
ହଁ। ହଁ।
ମାଲରେ ଯେ ବର୍ଷା ହେବା ବୋଲେ ହେବା ଚାଷ, ଯେନ୍ଟା ଯେନେ ବେଶୀ ପାନି ସେନେ ବଦ ବଦ ନାଇଁ କରେ।
ହଇ।
ଆର୍ ଯେନ୍ଟା ପୁରା ବର୍ଷା ନା ହେଲେ ବି ଚାଷ ଜମି ହେଇଯାଇସି, ଲାଷ୍ଟ ଆଡ଼କେ ପାନି ବଦ ବଦ କରସି, ସେଟା ବାହାଲ ଜମି କହେସନ୍। ବାହାଲ ଜମି କେବେ ନାଇଁ ମରେ ବୋଲସନ୍। ବୋଲେ ଆଠ, ମାଲ ଆର୍ ବାହାଲ, ବୁଝିପାରିଲେ?
ଆଜ୍ଞା।
ତିନି ପ୍ରକାର ଜମି।
ହଁ।
ମୋର କ୍ୱେଶ୍ଚନ୍ ଜାନିଛନ୍ ତ, ଫେର୍ ମନ ନିକେ ପକେଇ ଦଉଛନ୍ ମାନେ କିନ୍ଦ୍ରି ବୁଲିକିରି। ପାନ ପତ୍ର ପାନ, ପାନ ପତ୍ର ପାନ 2ଜଣକର ମିସେଇ ଦେଲେ, ପାନ ପତ୍ରର ପାନ 2ଜଣକର ମିସେଇ ଦେଲେ 22ଟା ଆଏଁଖ କାନ, ସେ ଦୁଇ ଲୋକ କିଏ କିଆ?
ପଣସ ଆଉ ମକା ପଣସ।
ହେଁ, ପଣସ
ହଁ।
କହିଲେ ପରେ ପାନ ପତ୍ର ପାନ, ବୁଝିଲେ କି ନାଇଁ? ଦୁଇ ଜଣଙ୍କର ମିସେଇ ଦେଲେ, ଦୁଇ ଜଣଙ୍କର ମିସେଇ ଦେଲେ, ଦୁଇ ଜଣଙ୍କର ମିସେଇ ଦେଲେ 22ଟା ଆଏଁଖ କାନ, ମାନେ ଦୁଇ ଜଣଙ୍କୁ ମିସେଇ ଦେଲେ 22ଟା ଆଖି ଆର୍ କାନ ହେଇଯାଇସି। ସେ ଦୁଇ ଲୋକ କିଏ କିଏ? ଦୁଇ ଜଣଙ୍କୁ ଯଦି ମିସେଇ ଦେବେ ଆପଣ, 22ଟା ଆଖି ଆର୍ 22ଟା କାନ ହେଇଯିବା। ଆମର ମାନଙ୍କର ଯୁଡ଼େ ଆଖି ଯୁଡ଼େ କାନ କିନି? ଆମର ମାନଙ୍କର କେତେଟା ଆଖି କେତେଟା କାନ?
ଦୁଇଟା।
ଦୁଇଟା, ଦୁଇଟା କାନ ଦୁଇଟା ଆଖି।
ହଁ।
କିନ୍ତୁ ଏନ୍ତା ଦୁଇ ଜଣ ଅଛନ୍, ସେ ଦୁଇ ଲୋକ ମିଶେଇ ଦେବେ ବୋଇଲେ 22ଟା ଆଖି ଆର୍ 22ଟା କାନ ହେଇଯିବା।
ନିଶାନ ଢୋଲ।
କିଏ?
ନିଶାନ ଆଉ ଢୋଲ।
ନିଶାନ ଆଉ ଢୋଲ, ସେମାନଙ୍କର ଆଖି କେନୁ ପାଇଲେ ଆପଣ?
ହଁ। ଡିଜେ ବାଜବା ଯେତେବେଲେ ସବକର ଆଁଖ ମାନେ ଅନେଇକିନା ରହିସନ୍।
ଏ ହେନ୍ତାଟା ଲାଗ ଲାଗ ଆଖି ଆର୍ କାନ ବାହାରି ଯିବା, 22ଟା କାଇଁ ବାହାରବା ଆଉ? ଦୁଇ ଜଣଙ୍କର ମିଶାଲେ ଆପଣ ଦିମାଗ ଲଗାଉନ୍, ଜଣଙ୍କର ତ 20ଟା କାନ ଏକଲା ଏ, ଆର୍ ଏକଲା 20ଟା ଆଏଁଖ ଆଏ, ଆର୍ ଦୁଇ ଜଣଙ୍କର ମିଶେଇ ଦେବା ବୋଇଲେ ଦେଖୁନ୍, ଦୁଇ ଦୁଇ ମିଶେଇ ଦେବା ବୋଇଲେ 22ଟା ଆଏଁଖ 22ଟା କାନ ହେଇଯିବ। ସହଜିଆ, ଖାଲି ଦିମାଗ ଲଗବାକାର ଅଛି ଟିକେ। ଏନ୍ତା ଦୁଇଟା ପ୍ରାଣୀ ଅଛନ୍, ଏତ୍କି ହିଣ୍ଟସ୍ ଦେଇ ଦଉଛେଁ, ପୁରାତନ ଯୁଗର, ପୁରାଣ ଯୁଗର, ସେ ଦୁଇ ଲୋକ ମିଶେଇ ଦେବେ ବୋଲେ 22ଟା ଆଏଁଖ ଆର୍ 22ଟା କାନ ହେଇଯିବା ଦୁଇ ଲୋକ ମିଶେଇ ଦେଲେ। କौन? ନାଇଁ ପଶବା ମୁଡ଼େ।
ପୁରାତନ ଯୁଗ ବୋଲେ ଆଉ ପୁରାତନ ଯୁଗ କହୁଛନ୍ତି ନା।
ଏଁ, ହଁ, ପୁରାଣ ଯୁଗରେ ଅଛନ୍, ପୁରା ଫେମସ୍ କ୍ୟାରେକ୍ଟର ଯୁଡ଼େ, ଫେମସ୍ ଚରିତ୍ର ଯୁଡ଼େ। ସେ ଦୁଇ ଲୋକ ମିଶେଇ ଦେବେ ବୋଲେ 22ଟା ଆଖି ଆର୍ 22ଟା କାନ ହେଇଯିବା।
ରାମ ଲକ୍ଷ୍ମଣ।
ରାମଙ୍କର ଯୁଡ଼େ ଆଖି ଆର୍ ଯୁଡ଼େ ନାକ ଯୁଡ଼େ କାନ, ଦୁଇ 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 ହେଲେ। ଲକ୍ଷ୍ମଣଙ୍କର ଯୁଡ଼େ ବୋଲେ ମିଶିଲେ ତ 4 4 ହେଲା, 22 ଆର୍ କେନେ ହେଲା? ହେ ପାଖା ଢୁକଲେ ନ, ପୁରାଣକେ ଗଲେ ନ ଯେ ଆଉ ଟିକେ ଢୁକି ଯିବେ ବୋଲେ କହିଦେବେ। ବିରୋଧୀ ଗୋଷ୍ଠୀକେ ଧ୍ୟାନ ଦଉନ୍, ଖାଲି ଶାସକ ଗୋଷ୍ଠୀକେ ଆପଣ ଧ୍ୟାନ ଦେଲେ ଯେ କହୁନ୍ ଆରାମ ସେ ଶାସକ ଗୋଷ୍ଠୀ ତକ ପଳେଇ ଗଲେ ନ, ବିରୋଧୀ ଗୋଷ୍ଠୀ ନିକେ ଯାଉନ୍, ମିଳିଯିବେ ଆପଣଙ୍କୁ। ଆର୍ କେତେ ହିଣ୍ଟସ୍ ଦେବି କହୁନ୍। ରାମଙ୍କର ବିରୋଧୀ କିଏ?
ରାବଣ।
ରାବଣଙ୍କର କେତେଟା ମୁଣ୍ଡ ଥିଲା?
10ଟା ମୁଣ୍ଡ।
10ଟା ମୁଣ୍ଡକେ କେତେଟା ଆଖି ହେବା?
20ଟା।
20। କାନ କେତେଟା ହେବା?
କାନ ବି 20ଟା।
ତାଙ୍କର ସାଙ୍ଗେ ତାଙ୍କର କନ୍ୟା ମନ୍ଦୋଦରୀକେ ମିଶେଇ ଦଉଁ ବୋଲେ କେତେଟା ହେଲା?
22ଟା।
ଆଉ ଦୁଇ ଜଣକୁ ମିଶେଇ ଦେଲେ 22ଟା କାନ ଆର୍ 22ଟା ଆଁଖ ହେଲା କି ନାଇଁ?
ହଁ।
ସହଜିଆ କ୍ୱେଶ୍ଚନ୍, ଖାଲି ଦିମାଗ ଟିକେ ଲଗାବାର ଅଛି।
ରାବଣ।
ଏବେ ଆମେ ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ଗୋଟେ ଫଟୋଟେ ଦେଖାମୁ, ଯେନ୍ଟାକି ଆମର ଗାଁ ଗହଳିରେ ବହୁତ ପ୍ରଚଳିତ ଆଏ, ଦେଖବାକେ ମିଲସି, କିନ୍ତୁ ଆଜିକାଲି ଆମେ ସେଟା ଆମର ଛୁଆମାନେ କି ଆପଣମାନେ ସେଟା ଜାଣି ନାଇଁ ପାରବା କି। ତ ସେଟା ଆମେ ଦେଖମୁ, ସେଟା ଚିହ୍ନବେ ଆପଣ କାଣା ଯେ।
ଆଜ୍ଞା।
ଦେଖୁନ୍ ଟିକେ ସେଟା ଦେଖୁନ୍। ଏବେ କାଣା କହେସନ୍? ଏବେ ଯେନ୍ ଛତି ଦେଖୁଛନ୍, ବାଇଲ ଛତି, ଏଟା ବାଇଲ ମାନଙ୍କୁ ହେସି ଆର୍ ଏଟାକେ ବାଇଲ ଛତି କହେସନ୍।
ଏଇଟା ବାଲି ଛତି। ହଁ। ହଁ।
ପୁରା କରେକ୍ଟ ଆନ୍ସର, ବହୁତ ସୁନ୍ଦର କହିଲେ। ଆପଣ ଇନେ ଲେଖିଛନ୍ ଆକ୍ଟିଂ ଆଉ ଡ୍ୟାନ୍ସିଂ ବୋଲେ ଆମେ ତ ଜାଣିଲୁ ନ ଯେ ଟିଙ୍କୁର ସାଙ୍ଗେ ଆପଣ ଆକ୍ଟିଂ କଲେ ନ, ମିଲିର ମା ହେଇଗଲେ ନ, ବୋଲେ ଆମେ ଆକ୍ଟିଂ ଦେଇଦେମୁ।
ଆଙ୍କରିଂ ହେଟା।
ନାଇଁ, ଏଙ୍କରିଂ ଆମେ ନାଇଁ ତ, ଆମେ ଏଇଟା ଜଜେସ୍ ଚଏସ୍, ଆମେ ଆକ୍ଟିଂ ଟିକେ ଦେମୁ। ସିଚୁଏସନ୍ ବୁଝୁନ୍, ଆପଣ ବୋହୁ କରିଛନ୍ ଆର୍ ବୋହୁଟା ଦିନେ ଯାଇଛେ କି ନାଇଁ, ଆର୍ ଜିନ୍ସ ପ୍ୟାଣ୍ଟ ଆର୍ ଟପ୍ ଫପ୍ ପିନ୍ଧିକିରି ବୁଲଲାନ ଗାଁରେ, ଚୁଡ଼ି ଗେଛେ ଗେଛେ ପିନ୍ଧଛେ କିନ୍ତୁ ଶାଢ଼ୀ ନାଇଁ ପିନ୍ଧିକିରି ଜିନ୍ସ ଟପ୍ ପିନ୍ଧିକିରି ବୁଲୁଛେ ବୋଲେ ତାହାକେ ଆପଣ କେନ୍ତା ବୋଲି କହିବେ, ବୁଝାବେ?
ଆଜ୍ଞା। ଇ ବୁଆ ଗୋ ମା, ଟାଇମ୍ ଏତେ ହେଲା ନ, ତୋର ନିଦ ନିଏ ଭାଙ୍ଗେ ରେ ଟିଙ୍କୁ? ତୋର ମାଇପ କ୍ୟା ଏତେ ବଲ ତକ ଶୋଇଛି ରେ? ଉଠା ଉଠା ରେ, ଦିନ ଆସିକିନା 10ଟା ହେଲା ନା, ଆଉ ତୋର ମାଇକିନାଟା ଏତେ ବଲ ତକ ଶୋଇଛି, ଆଉ ମୁଇଁ ବୁଢ଼ୀଟେ କାମ କରି କରି ମରି ଯାଉଛେ, ଆଉ ବୋହୁ ଆନିଛି ଯେ ମୋର କାଁ ଲାଭ ମିଲୁଛେ? ଇ ବୁଆ ଗୋ, ଏନ୍ତା ବୋହୁ ଠାଉରୁ ଆନିଛେ, ଛି ରେ ବୁଆ ଛି। ମତେ ସବୁ କାମ ବୁତା ସକାଲୁ କରବା ଲାଗି ପଡୁଛେ, ମୋର ଅଣ୍ଟା ପଡି ଯାଉଛେ ରେ ପୁଅ, ଏନ୍ତା ମୁଇଁ ବୋହୁ କରିଛେ ଯେ। ମା, ଚା ଧର। ଇ ବୁଆ, ଇ ଆମ ଗାଁ ଲୋକ କାଁ କହିବେ ରେ, ବୋହୁଟା ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ଯେନ୍ଟା କି ଆମର ଗାଁ ଟୁକେଲ କଲେଜ ଗଲେ ବି ଏନ୍ତା ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି। ମାରିଦେଲା ମାରିଦେଲା, ମୋର ଭାତରେ ପାନି ଚାଉଲ ବି ଚାଉଲ ହେଇକିନା ରହିବା, ଭାତରେ ଯେନ୍ଟା ଚାଉଲ ହେବା କଥା ସେଟା ଚାଉଲ ହେଇକିନା ରହିଯିବା, ଆଉ ଭାତ କେନେ ହେବା? ଏନ୍ତା ଜିନ୍ସ ପିନ୍ଧିକିନା ମୋର ଦିଅ ପୂଜା କରବା, ମୋ ଜୟ ଜଗନ୍ନାଥ ପୂଜା କରିବା, ଏନ୍ତା ଜିନ୍ସ ପିନ୍ଧିକିନା ମୋ କରମଟା ଫଟାଲ ହେଲା ରେ ପୁଅ, ମୋ କରମଟା ଫଟା ହେଲା। ଏନ୍ତା ବୋହୁ କରିକିନା ସାଇ ପଡ଼ିଶାରେ ମୁଁ ମୁହଁ ଲୁଚେଇକିନା ଯିବି। ହଁ। ଖାଲି ତୋର ବାପା କହିଲେ ବୋଲିକିନା ମୁଁ ସମ୍ଭାଳି ନଉଛେ। କହିଛନ୍ ତୋର ବାପା, ଆଜିକାଲି ବୋହୂମାନେ ଏନ୍ତା ଚଲସନ୍ ରେ ମଞ୍ଜୁ, ଦେଖିକିନା ଚଲବୁ। ହେଲେ କାଁ କରବା, ପାଠ ସାଠ ପଢ଼ିଛି, ଚଲବା। ହେଲେ କାଁ ହେଲା, ଚାକିରି ବାକିରିଟେ କଲେ ସିନା ହେଲା, ଖାଲି ଏନ୍ତା ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଲେ କାଁ ହେବା? ଚାକିରି ବାକିରି କରିକିନା ବିନ୍ଦାସରେ ଆରାମରେ ଯିବା ବୋଲେ ସିନେ ଚଲବା।
ଧନ୍ୟବାଦ।